ପୁରାଣରେ ବର୍ଣ୍ଣନା ହୋଇଛି, ସ୍ୱର୍ଗାଲୋକରେ ଅପ୍ସରାମାନେ ରୁହନ୍ତି, ସ୍ୱର୍ଗରେ ସେମାନେ ନୃତ୍ୟ କରନ୍ତି। କିନ୍ତୁ ବାସ୍ତବରେ କ'ଣ ଏମିତି ହୁଏ? ଅପ୍ସରାମାନେ କ'ଣ ସ୍ୱର୍ଗରୁ ଓହ୍ଲେଇ ଆସନ୍ତି? କିନ୍ତୁ ଏମିତି ଦାବି ହୁଏ ଉତ୍ତରାଖଣ୍ଡର ଖୈତ ପର୍ବତକୁ ନେଇ। ଖୈତ ପର୍ବତକୁ ଅପ୍ସରାମାନେ ମଧ୍ୟରାତ୍ରିରେ ଆସି ନୃତ୍ୟ କରନ୍ତି ବୋଲି ଦାବି ହୋଇଛି। ତେବେ କ'ଣ ରହିଛି ଏହାର ରହସ୍ୟ, ଜାଣିବା ଆମର ଏହି ଭିଡିଓ ମାଧ୍ୟମରେ। ଉତ୍ତରାଖଣ୍ଡରେ ଅବସ୍ଥିତ ରହସ୍ୟମୟ ଖୈତ ପର୍ବତ। ପର୍ବତ ଶିଖରରେ ରହିଛି ଏକ ଦେବୀ ମନ୍ଦିର। ଏଠାରେ ଅପ୍ସରାମାନେ ବିଚରଣ କରନ୍ତି ବୋଲି ଦାବି ହୁଏ। ଏହି ପର୍ବତ ସମୁଦ୍ର ପତନଠାରୁ ପ୍ରାୟ 10,000 ଫୁଟ ଉଚ୍ଚରେ ରହିଛି। ଏହାକୁ ପରୀଙ୍କ ଦୁନିଆ ବୋଲି ମନାଯାଏ। ଭୟଙ୍କର ଜଙ୍ଗଲୀ ପଶୁ ମଧ୍ୟ ସେଠାରେ ଅଛନ୍ତି। ପର୍ବତ ଆଡ଼କୁ ଗଲେ ପଡ଼ିବ ରାଗସ ଦେବତାଙ୍କ ମନ୍ଦିର, ଯେଉଁଠି ମଧ୍ୟରାତ୍ରିରେ ଅପ୍ସରାମାନେ ନୃତ୍ୟ କରନ୍ତି ବୋଲି ଦାବି ହୁଏ। ପାହାଡ଼ ଉପରେ ଥିବା ଦେବୀ ଦୁର୍ଗାଙ୍କ ମନ୍ଦିର ପରୀମାନଙ୍କ ସହ ଜଡ଼ିତ ଥିଲା। ମନ୍ଦିର ପାଖରେ ମହାଦେବଙ୍କ ଏକ ବିରାଟ ମୂର୍ତ୍ତି ରହିଛି। ଯଦି ସେଠାକୁ ଆପଣ ଯାଇ ଖାଲିରେ ବାଦ୍ୟଯନ୍ତ୍ର ବଜାଇବେ କିମ୍ବା ଉଚ୍ଚ ସ୍ୱରରେ ପାଟି କରିବେ କିମ୍ବା କିଛି ଖରାପ କାମ କରିବା ଉପରେ ସେଠାରେ ପ୍ରତିବନ୍ଧକ ରହିଛି। ତେବେ ପରୀମାନେ ସେମାନଙ୍କୁ ଚେତାଶୂନ୍ୟ କରି ତାଙ୍କ ସହ ନେଇଯିବାର ସମ୍ଭାବନା ରହିଛି, କାହିଁକି ନା ସେଠାରେ ବିଚରଣ କରୁଥିବା ପରୀଙ୍କୁ ଏସବୁ ପସନ୍ଦ ନୁହେଁ। ବଡ଼ ବଡ଼ ବୈଜ୍ଞାନିକମାନେ ମଧ୍ୟ ଏହାର ରହସ୍ୟ ବିଷୟରେ ଖୋଜି ପାଇପାରି ନାହାନ୍ତି। କୁହାଯାଏ, ଏଠାରେ ଯେଉଁ 9 ଜଣ ପରୀ ଦେଖାଯାଆନ୍ତି, ସେହି 9 ଜଣ ଭଉଣୀ ଅଟନ୍ତି, ଯେଉଁମାନେ ଆଜି ମଧ୍ୟ ଏକ ଅଦୃଶ୍ୟ ଶକ୍ତି ଭାବରେ ସେଠାରେ ବାସ କରନ୍ତି। Bureau report, Swadhikar news.